ନିଜର ଜାତୀୟ ସୁରକ୍ଷା ମୁଖ୍ୟଙ୍କୁ ବାଦ୍ ଦେଇ ଆମେରିକା କରିଥିଲା ମିଶନ ଭେନେଜୁଏଲା। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୂରାପୂରି ସତ। ଆମେରିକାର ଜାତୀୟ ସୁରକ୍ଷା ମୁଖ୍ୟ ତୁଲସୀ ଗାବାର୍ଡଙ୍କୁ ମିଶନ ଭେନେଜୁଏଲା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଯେଉଁ ସମୟରେ ପେଣ୍ଟାଗନ୍ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଧରିବାକୁ ରାତି ଅଧା ଆକ୍ରମଣ କରିଥିଲା, ସେହି ସମୟରେ ତୁଲସୀ ଛୁଟି କାଟୁଥିଲେ। ଦେଶର ଏତେ ବଡ଼ ଦାୟିତ୍ୱରେ ଥିବା ଅଧିକାରୀ ମିଶନ ବାବଦରେ କିଛି ବି ଜାଣିନଥିଲେ। ସୂଚନା ଅନୁସାରେ ଟ୍ରମ୍ପଙ୍କ ଟିମ୍ରେ ବିଦେଶ ମନ୍ତ୍ରୀ ମାର୍କ ରୁବିଓ, ସିଆଇଏ ନିର୍ଦ୍ଦେଶକ ଜନ୍ ରେଟକ୍ଲିଫ ଉପସ୍ଥିତ ରହିଥିଲେ। ଏବେ ଜାଣିବା ଟ୍ରମ୍ପ ଏମିତି କାହିଁକି କଲେ। ଟ୍ରମ୍ପ ଓ ତୁଳସୀଙ୍କ ମଧ୍ୟରେ ମତଭେଦ ଚର୍ଚ୍ଚା 2019ରେ। ତ ଅନେକ କିଛି ତଥ୍ୟ, ଅନେକ କିଛି ଚର୍ଚ୍ଚା ହେଉଛି ଯେ ଟ୍ରମ୍ପ ଓ ତୁଳସୀଙ୍କ ମଧ୍ୟରେ ମତଭେଦ ଚର୍ଚ୍ଚା, ଏକଥାକୁ ନେଇକି ବର୍ତ୍ତମାନ ସମୟରେ ହେଉଛି ଚର୍ଚ୍ଚା। 2019ରେ ଭେନେଜୁଏଲାକୁ ତୁଳସୀ ସମର୍ଥନ କରିଥିଲେ ଏବଂ ଏପରିକି ଭେନେଜୁଏଲା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ଉଭୟଙ୍କ ବିଦେଶ ନୀତିରେ ରହିଛି ମତ ପାର୍ଥକ୍ୟ। ଉଭୟଙ୍କ ବିଦେଶ ନୀତିରେ ମତ ପାର୍ଥକ୍ୟ ରହିଛି, ଇଏ ଗୋଟିଏ କାରଣ କୁହାଯାଇପାରେ। ଏଇଥିପାଇଁ ହୁଏତ ତୁଳସୀଙ୍କ ପାଖରେ ଖବର ପହଞ୍ଚି ନଥିଲା, ଭେନେଜୁଏଲା ଆକ୍ରମଣ ଖବର ତୁଳସୀଙ୍କ ପାଖରେ ପହଞ୍ଚି ନଥିଲା। ନିଜର ଜାତୀୟ ସୁରକ୍ଷା ମୁଖ୍ୟଙ୍କୁ ବାଦ୍ ଦେଇ ଆମେରିକା କରିଥିଲା ମିଶନ ଭେନେଜୁଏଲା। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୂରାପୂରି ସତ। ଆମେରିକାର ଜାତୀୟ ସୁରକ୍ଷା ମୁଖ୍ୟ ତୁଲସୀ ଗାବାର୍ଡଙ୍କୁ ମିଶନ ଭେନେଜୁଏଲା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଯେଉଁ ସମୟରେ ପେଣ୍ଟାଗନ୍ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଧରିବାକୁ ରାତି ଅଧା ଆକ୍ରମଣ କରିଥିଲା, ସେହି ସମୟରେ ତୁଲସୀ ଛୁଟି କାଟୁଥିଲେ। ଦେଶର ଏତେ ବଡ଼ ଦାୟିତ୍ୱରେ ଥିବା ଅଧିକାରୀ ମିଶନ ବାବଦରେ କିଛି ବି ଜାଣିନଥିଲେ। ସୂଚନା ଅନୁସାରେ ଟ୍ରମ୍ପଙ୍କ ଟିମ୍ରେ ବିଦେଶ ମନ୍ତ୍ରୀ ମାର୍କ ରୁବିଓ, ସିଆଇଏ ନିର୍ଦ୍ଦେଶକ ଜନ୍ ରେଟକ୍ଲିଫ ଉପସ୍ଥିତ ରହିଥିଲେ। ଏବେ ଜାଣିବା ଟ୍ରମ୍ପ ଏମିତି କାହିଁକି କଲେ। ଟ୍ରମ୍ପ ଓ ତୁଳସୀଙ୍କ ମଧ୍ୟରେ ମତଭେଦ ଚର୍ଚ୍ଚା 2019ରେ। ତ ଅନେକ କିଛି ତଥ୍ୟ, ଅନେକ କିଛି ଚର୍ଚ୍ଚା ହେଉଛି ଯେ ଟ୍ରମ୍ପ ଓ ତୁଳସୀଙ୍କ ମଧ୍ୟରେ ମତଭେଦ ଚର୍ଚ୍ଚା, ଏକଥାକୁ ନେଇକି ବର୍ତ୍ତମାନ ସମୟରେ ହେଉଛି ଚର୍ଚ୍ଚା। 2019ରେ ଭେନେଜୁଏଲାକୁ ତୁଳସୀ ସମର୍ଥନ କରିଥିଲେ ଏବଂ ଏପରିକି ଭେନେଜୁଏଲା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ଉଭୟଙ୍କ ବିଦେଶ ନୀତିରେ ରହିଛି ମତ ପାର୍ଥକ୍ୟ। ଉଭୟଙ୍କ ବିଦେଶ ନୀତିରେ ମତ ପାର୍ଥକ୍ୟ ରହିଛି, ଇଏ ଗୋଟିଏ କାରଣ କୁହାଯାଇପାରେ। ଏଇଥିପାଇଁ ହୁଏତ ତୁଳସୀଙ୍କ ପାଖରେ ଖବର ପହଞ୍ଚି ନଥିଲା, ଭେନେଜୁଏଲା ଆକ୍ରମଣ ଖବର ତୁଳସୀଙ୍କ ପାଖରେ ପହଞ୍ଚି ନଥିଲା।